ଆମ ହିନ୍ଦୁ ଧର୍ମରେ ଆମ ପୁରାଣ ଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷ ଶାସ୍ତ୍ର ହେଉ, ପ୍ରତ୍ୟେକଟିରେ ଲେଖା ଅଛି, ଯଦି ଜୀବନରେ ଭଲ ଜୀବନ ସାଥୀଟିଏ ମିଳିଥାଏ, ତାହେଲେ ଆମ ଜୀବନ ସୁନ୍ଦର ଓ ସୁଖମୟ ହୋଇଥାଏ। ସେଥିପାଇଁ ଆମେ ସମସ୍ତେ ବିବାହ ପୂର୍ବରୁ ଜାତକ ମିଳାଇଥାଉ ଓ ଅନେକ ବିଧି ମଧ୍ୟ ପାଳନ କରିଥାଉ। କାହିଁକି ନା ଆମେ ଚାହୁଁ ଆମେ ଯାହାକୁ ନା ବିବାହ କରୁ, ଆମର ଓ ଆମ ପରିବାର ପାଇଁ ମଙ୍ଗଳ ହେଇଥାଉ। ଆଜିର ଏହି ଭିଡ଼ିଓରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ତିନୋଟି ରାଶି ବିଷୟରେ କହିବୁ, ଯେଉଁମାନଙ୍କର ଆଚାର ବିଚାର, ବ୍ୟବହାର, ଗୁଣ ଗାରିମା ବହୁତ ଅଧିକ ଥାଏ, ଯାହାଫଳରେ ସେମାନେ ଉତ୍ତମ ଜୀବନସାଥୀ ହେବା ପାଇଁ ଉପଯୁକ୍ତ ହୋଇଥାନ୍ତି। ଏମାନଙ୍କୁ ବିବାହ କରିବା ଦ୍ୱାରା ଆମ ଜୀବନ ସୁଖମୟ ହୋଇଥାଏ। ଯେଉଁମାନେ ଏମାନଙ୍କୁ ବିବାହ କରିଥାନ୍ତି, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ରାଶି କ'ଣ କ'ଣ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମରେ ହେଉଛି ମେଷ ରାଶି। ଏହି ରାଶିର ଲୋକମାନଙ୍କ ମନ ପରିଷ୍କାର ହୋଇଥାଏ। ସେ ତାଙ୍କ ଜୀବନସାଥୀଙ୍କୁ ସବୁକିଛି ବୋଲି ମାନିଥାନ୍ତି ଓ ସେମାନଙ୍କ ସହ ସବୁକିଛି ମଧ୍ୟ ସେୟାର କରିଥାନ୍ତି। ସେଥିପାଇଁ ପୁଅମାନେ ପ୍ରାୟ ଏମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏମାନଙ୍କ ଭାବନାରେ ସତ୍ୟତା ଥାଏ। ତେଣୁ ଏମାନେ ନିଜ ଜୀବନସାଥୀ ଉପରେ ସର୍ବଦା ସକାରାତ୍ମକ ଭାବନା ଆଣିଥାନ୍ତି। ଏମାନଙ୍କ ମଧ୍ୟରେ ଭଲ ବୁଝାମଣା ମଧ୍ୟ ରହିଥାଏ, ଯାହାଫଳରେ ଏମାନଙ୍କ ପରିବାର ହସ ଖୁସିରେ ଭରପୁର ରହିଥାଏ। ଏମାନେ ନିଜ ପରିବାର ପାଇଁ ଅଧିକ ଯତ୍ନବାନ ହୋଇଥାନ୍ତି। ଏପରି ରାଶିର ଲୋକଙ୍କୁ ବିବାହ କଲେ ଜୀବନ ସୁଖ ସମୃଦ୍ଧିରେ କଟିଥାଏ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ରାଗି ସ୍ୱଭାବର ଅଟନ୍ତି, କିନ୍ତୁ ଏମାନେ ନିଜ ପରିବାର ପାଇଁ ଢାଙ୍କୁଣୀ ସଦୃଶ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ସବୁ ଦୁଃଖ କଷ୍ଟ ସମୟରେ ସାହସର ସହିତ ସାମ୍ନା କରିଥାନ୍ତି। ଏମାନେ ଚାଲାକ ମଧ୍ୟ ହୋଇଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ନିର୍ଭୟ ଓ କୌଶଳର ସହିତ ସମାପ୍ତ କରିଥାନ୍ତି। ତେଣୁ ଏମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ତୃତୀୟରେ ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନେ ଭାବୁକ ସ୍ୱଭାବର ଅଟନ୍ତି। ଲଭ୍ ମ୍ୟାରେଜ ହେଉ ବା ଆରେଞ୍ଜ ମ୍ୟାରେଜ ହେଉ, ଯଦି ଏମାନଙ୍କ ମନରେ ନିଜର ଜୀବନସାଥୀଙ୍କ ପାଇଁ ଭାବନା ସୃଷ୍ଟି ହୋଇଯାଏ, ସେ ସବୁଦିନ ଏହାକୁ ନିଜ ମନରେ ରଖିଥାନ୍ତି। ଏମାନେ ନିଜର ଜୀବନସାଥୀକୁ ଏତେ ଭଲ ପାଇଥାନ୍ତି ଯେ ଏମାନେ ନିଜକୁ ମଧ୍ୟ ଭୁଲି ଯାଇଥାନ୍ତି। ଏମାନଙ୍କ ପାଇଁ ନିଜ ପରିବାର ହିଁ ସବୁକିଛି ହୋଇଥାଏ। ଏମାନେ ନିଜ ପରିବାରର ସଠିକ ଯତ୍ନ ମଧ୍ୟ ନେଇଥାନ୍ତି। ତେଣୁ ଆପଣ କନ୍ୟା ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଆପଣଙ୍କ ଜୀବନ ସୁଖରେ କଟିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।